ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନିଶ୍ଚୟ ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏଥିସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Amul ପରେ ଏବେ ମଦର ଡାଏରୀ କ୍ଷୀର ମଧ୍ୟ ହେଲା ମହଙ୍ଗା। ଗ୍ରାହକମାନେ ଏବେ ଅଧିକ ଦାମ ଦେଇ ଏହି ମିଲ୍କକୁ କିଣିବେ। ତେବେ ମଦର ଡାଏରୀ ଶନିବାର ଦିଲ୍ଲୀ ଏନ୍ସିଆରରେ ଦୁଧର ଦାମ 2 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛି। କୁହାଯାଇଛି କି ଏହି ବୃଦ୍ଧି ହୋଇଥିବା ମୂଲ୍ୟ ରବିବାରରୁ ହିଁ ଲାଗୁ ହୋଇଛି, ଆଜିଠାରୁ ଲାଗୁ ହୋଇଛି। ତେବେ ମଦର ଡାଏରୀ କମ୍ପାନୀ କହିଛି କି ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଦୁଧର ଦାମକୁ ବଢ଼ାଯାଇଛି 2 ଟଙ୍କା। ପରବର୍ତ୍ତୀ ଖବର, ଭାରତର ବ୍ୟାକଅପ୍ ଭାବେ ଜଣାଶୁଣା ଦେଶର ସବୁଠୁ ପୁରୁଣା ବ୍ୟାଟେରୀ କମ୍ପାନୀ ଏଭ୍ରିଡେ ଏବେ ବିକ୍ରି ହେବାକୁ ଯାଉଛି। ଏଣୁ ଏଭ୍ରିଡେ ଇଣ୍ଡଷ୍ଟ୍ରିଜର ପରିଚାଳନାରେ ବଡ଼ ଧରଣର ଅଦଳ ବଦଳ ଚାଲିଛି। ଏଥିରେ କମ୍ପାନୀର ଚେୟାରମ୍ୟାନ୍ ଆଦିତ୍ୟ ଖୈତାନା ଏବଂ ପରିଚାଳନା ନିର୍ଦ୍ଦେଶକ ଅମୃତ ସିଂ ଖୈତାନା ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କୁହାଯାଉଛି ଯେ ଡାବର ଇଣ୍ଡିଆ ଏହି କମ୍ପାନୀର ଟେକ୍ ଓଭର କରିପାରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜଧାନୀରେ କିଏ ହେବ ପ୍ରଥମ ମହିଳା ମେୟର? ପ୍ରାର୍ଥୀ ଘୋଷଣା ପରେ ମହାନଗର ନିଗମରେ ବଢ଼ିଲା ରାଜନୈତିକ ଉଷ୍ମତା। ଭୁବନେଶ୍ୱରରେ କିଏ ହେବ ପ୍ରଥମ ମହିଳା ମେୟର, ଆରମ୍ଭ ହେଲା କାଉଣ୍ଟଡାଉନ୍। ତେବେ ସୁଲୋଚନା ଦାସଙ୍କୁ ବିଜେଡ଼ି ପ୍ରାର୍ଥୀ କରିବା ବେଳେ ସୁନୀତି ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସେହିପରି ଭୁବନେଶ୍ୱର ମଇଦାନରେ ତିନୋଟି ରାଜନୈତିକ ଦଳ ମେୟର ପ୍ରାର୍ଥୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଭାଜପାକୁ ଘେରିବା ଆରମ୍ଭ କରିଛନ୍ତି। ରାହୁଲ କଟାକ୍ଷ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ନିର୍ବାଚନ ଅଫର ଶେଷ ହେବାକୁ ଯାଉଛି। ଏହାପରେ ଦେଶରେ ପେଟ୍ରୋଲ ଡିଜେଲ ଦାମ ବଢ଼ିବ। ତେଣୁ ଲୋକେ ନିଜ ନିଜ ଗାଡ଼ିରେ ଶୀଘ୍ର ପେଟ୍ରୋଲ ଡିଜେଲ ଭର୍ତ୍ତି କରିନେବା ଆବଶ୍ୟକ। ଶନିବାର ରାହୁଲ ଟ୍ୱିଟ୍ କରି ଏହିଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ଆକ୍ରମଣ ସତ୍ତ୍ୱେ ୟୁକ୍ରେନ ହାର ମାନିବାକୁ ନାରାଜ। ଏପରି ସ୍ଥଳେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ଆମେ 10,000 ରୁଷ ସୈନିକଙ୍କୁ ମାରିଛୁ, ବହୁ ସୈନିକଙ୍କୁ ଯୁଦ୍ଧବନ୍ଦୀ ମଧ୍ୟ କରାଇଛୁ। ତେବେ ୟୁକ୍ରେନବାସୀ ଆକ୍ରମଣର ଉଚିତ ଜବାବ ଦେବାରେ ଲାଗିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କାଲି ୟୁକ୍ରେନରୁ ପୁଣି 7 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଆସି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ରୁଷିଆର ଘନ ଘନ ବୋମାମାଡ଼ ଓ ଏୟାର ଷ୍ଟ୍ରାଇକ୍ ଏବଂ ଗୁଳିଗୋଳାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ନିଜ ଜନ୍ମମାଟିକୁ ଫେରିବା ପାଇଁ ସୁଯୋଗ ଖୋଜୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅପରେସନ ଗଙ୍ଗା ଜରିଆରେ ଏବେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। କାଲି 7 ଜଣ ଫେରିଛନ୍ତି ଓଡ଼ିଶାକୁ। ପରବର୍ତ୍ତୀ ଖବର, ବାହୁବଲି 3 ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜମୌଲି, ପ୍ରଭାସ ହୋଇପାରନ୍ତି ମହେନ୍ଦ୍ର ବାହୁବଲି ସାଉଥର। ତେବେ ଆଇକନିକ୍ ଓ ବ୍ଲକବଷ୍ଟର ଫିଲ୍ମମାନଙ୍କ ମଧ୍ୟରେ ବାହୁବଲି ସିରିଜ୍ ଅନ୍ୟତମ। ତେବେ ବାହୁବଲି 3 ଏବେ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ମୋଦି କହିଲେ ବିଜେପିକୁ ବିଜୟୀ କରନ୍ତୁ, ଏହି ନିର୍ବାଚନରେ ମୋର ଶେଷ ସଭା, ବିଜେପିକୁ ବିଜୟୀ କରନ୍ତୁ। ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ତେବେ ବାରାଣସୀରେ ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଏହା 2022 ବିଧାନସଭା ନିର୍ବାଚନରେ ମୋର ଶେଷ ଜନସଭା। ତେବେ ବିଜେପି ୟୁପି ବିକାଶ କରିଛି, ତେବେ ବିଜେପିକୁ ବିଜୟୀ କରନ୍ତୁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 209 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,75,228 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ 12 ଟଙ୍କାରୁ ନେଇକି 30 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ତେବେ ଜନତାଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଆଉ କିଛି ଦିନ ପରେ ପକେଟରୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ।
କାରଣ ମାର୍ଚ୍ଚ 10 ପରେ ବଢ଼ିବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଉତ୍ତରପ୍ରଦେଶ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ କାରଣରୁ ଦେଶରେ ଗତ 4 ମାସ ହେବ ପେଟ୍ରୋଲ ଡିଜେଲ ଦର ବଢ଼ିନାହିଁ। ହେଲେ ମାର୍ଚ୍ଚ 10 ପରେ ନିର୍ବାଚନ ଫଳ ପ୍ରକାଶ ପରେ ତେଲ ଦାମ ବଢ଼ିବାର ଯଥାସମ୍ଭବ ରହିଛି। ତେବେ ଆଗାମୀ 11 ଦିନ ପରେ ବା 11 ତାରିଖ ପରେ ପରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 12 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଏବଂ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ବିଶେଷ ସୂଚନା ଆସୁଛି। ପରବର୍ତ୍ତୀ ଖବର, କେବଳ ଲୋକେ ପିଉଥିବା ମଦ ଉପରେ ରାଜ୍ୟ ସରକାର ଅବକାରୀ ଶୁଳ୍କ ଲଗାଇ ପାରିବେ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଏହା ସହିତ ଓଡ଼ିଶା ହାଇକୋର୍ଟଙ୍କ ଏହି ସମ୍ପର୍କିତ ଏକ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଏକାଧିକ ପିଟିସନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି କରୋନାର ଚତୁର୍ଥ ଲହର। କରୋନାର ତୃତୀୟ ଲହର ଓମିକ୍ରନ୍ ପ୍ରକୋପ କମିବାରେ ଲାଗିଛି। କରୋନା ପ୍ରକୋପ କମିବା ପରେ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ଖୋଲିବା ଆରମ୍ଭ କଲାଣି। ତେବେ ଲୋକମାନେ ପୂର୍ବପରି ଅସାବଧାନତା ରହୁଥିବା ଦେଖିବାକୁ ମିଳିଛି। ଏହା ଭିତରେ ଦେଖାଦେଲାଣି କରୋନାର ଚତୁର୍ଥ ଲହର ଭୟ। ତେବେ ଓମିକ୍ରନ୍ ଶେଷ ପ୍ରକାର ଶେଷ ଭାଇରସ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ଚେତାବନୀ ଦେଇଥିଲା। ଏବେ ଆଉ ଏକ ଭାଇରସ ଖୁବ୍ ଶୀଘ୍ର ଆସୁଛି ବୋଲି ଜଣା। ପରବର୍ତ୍ତୀ ଖବର, ରୁଷିଆକୁ ସାମସଙ୍ଗର ସମସ୍ତ ପ୍ରଡକ୍ଟ ବନ୍ଦ ହେଲା। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ସାମସଙ୍ଗ ଏକ ବଡ଼ ନିଷ୍ପତ୍ତି ନେଇଛି। ସାମସଙ୍ଗ ସମସ୍ତ ପ୍ରଡକ୍ଟର ସିପମେଣ୍ଟ ସସ୍ପେଣ୍ଡ କରିଥିବା ଘୋଷଣା କରିଛି। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷିଆ ପକ୍ଷରୁ ୟୁକ୍ରେନରେ ଅସ୍ତ୍ରବିରତି ପାଇଁ ଘୋଷଣା କରାଯାଇଛି। ଭାରତୀୟ ସମୟ ଅନୁସାରେ ସକାଳ 11:30ରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯିବ। ଏଥିସହିତ ଯେପର୍ଯ୍ୟନ୍ତ ସେଠାରେ ଫସି ରହିଥିବା ଲୋକଙ୍କୁ ବାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ କରାଯିବ ନାହିଁ ବୋଲି ରୁଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି ପରିବେଶ ମନ୍ତ୍ରାଳୟ। ତେଣୁ ପ୍ରତ୍ୟେକ 80 ବର୍ଗ ମିଟରରେ ଅତି କମରେ ଗୋଟେ ଗଛ ଲଗାଇବାକୁ ପ୍ରସ୍ତାବ ଦେଇଛି ପରିବେଶ ମନ୍ତ୍ରାଳୟ। ଏପରିକି ବାସଭବନ କିମ୍ବା ବାଣିଜ୍ୟିକ ନିର୍ମାଣ ସ୍ଥଳରେ ଏହାର ମୋଟ ଜମିର 10% ଭାଗରେ ଗଛ ଲଗାଇବା ଉଚିତ ବୋଲି କହିଛି ମନ୍ତ୍ରାଳୟ। ପରବର୍ତ୍ତୀ ଖବର, କଳାବଜାରୀ ରୋକିବା ପାଇଁ ପରାମର୍ଶ। ଆଠଗଡ଼ରେ ରୁଷ ଓ ୟୁକ୍ରେନ ଯୁଦ୍ଧର ପ୍ରଭାବ ପଡ଼ିଛି। ଏବେ ସାରା ଦେଶରେ ବିଶେଷ କରି ରୁଷ ଏବଂ ୟୁକ୍ରେନରୁ ଆମଦାନୀ ହେଉଥିବା 90% ଖାଇବା ତେଲର ପ୍ରଭାବ ସିଧାସଳଖ ଭାବେ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ହୁ ହୁ ହୋଇ ବଢ଼ୁଛି ଖାଇବା ତେଲ। ଧୀରେ ଧୀରେ କଳାବଜାରୀ ହେବାରେ ଲାଗିଛି 3 ଦିନିଆ ବ୍ୟବହୃତ ଖାଇବା ତେଲ। ଅନ୍ୟପଟେ ଏଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ରହିଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଦିଆଯାଇଛି ଏବେ କଳାବଜାରୀ ରୋକିବା ଲାଗି। ପରବର୍ତ୍ତୀ ଖବର, ଆଗକୁ ପୁଣି ବଢ଼ିବ ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ୟୁକ୍ରେନ ଉପରେ ରୁଷିଆ 10 ଦିନ ହେବ ଜୋରଦାର ଆକ୍ରମଣ କରିଚାଲିଛି। ଏହାର ପ୍ରଭାବ ଏବେ ହାଣ୍ଡିଶାଳ ଓ ଯାନବାହନ ଉପରେ ପଡ଼ିଛି। ଗତ କିଛି ଦିନ ହେବ ସୂର୍ଯ୍ୟମୁଖୀ ଓ ଖାଇବା ତେଲ ମୂଲ୍ୟ ଅହେତୁକ ଭାବେ ବଢ଼ି ଚାଲିଛି। 8 ଦିନ ମଧ୍ୟରେ ଖାଇବା ତେଲ ଲିଟର ପିଛା 20ରୁ 30 ଟଙ୍କା ବଢ଼ିଯାଇଛି। ଯୁଦ୍ଧ ଲାଗି ରହିଲେ ଦର ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ବିଦେଶରୁ ଆମଦାନୀ ହେଉଥିବା ତେଲ ଉପରେ ନିର୍ଭର କରିବାକୁ ପଡ଼ିବାରୁ ତେବେ ଏହି ଦର ବୃଦ୍ଧି ଘଟିଥିବା ବ୍ୟବସାୟୀମାନେ କହିଛନ୍ତି। ସେହିପରି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ପେଟ୍ରୋଲିୟମ ତୈଳ ଦର ବ୍ୟାରେଲ ପିଛା 110 ଡଲାରକୁ ଟପିଗଲାଣି। ଆଗକୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 12ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଥିବା ବେଳେ ପେଟ୍ରୋଲ ଓ ଡିଜେଲ ବଢ଼ିଥିବା ବେଳେ ସେହିପରି ଖାଇବା ତେଲ ମୂଲ୍ୟ ମଧ୍ୟ 20ରୁ 30 ଟଙ୍କା ବଢ଼ିଥିବା ବେଳେ ଆଗକୁ ମଧ୍ୟ 50 ଟଙ୍କା ପାରେ। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଖୁସି ଖବର। ମାଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପେଢ଼ି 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 ଖୋଲିବା ପାଇଁ ଯାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମରୁ ମହିଳାମାନଙ୍କୁ ସଶକ୍ତି, ସେମାନଙ୍କୁ ନିଜ ଆତ୍ମନିର୍ଭରଶୀଳ କରିଥିବା ବେଳେ ଏବେ ଆହୁରି ମଧ୍ୟ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏବେ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଆଗକୁ ପୁଣି ମହିଳାମାନଙ୍କର ଏବେ ନିଜେ ସେମାନଙ୍କର ସଶକ୍ତି କରିବା ପାଇଁ ବଜାର.କମ୍ ସାଇଟ୍ ସାହାଯ୍ୟରେ ସେମାନଙ୍କର ଉତ୍ପାଦନ ସହିତ ସମସ୍ତ ସାମଗ୍ରୀ ବିକ୍ରି କରିବା ଲାଗୁଛନ୍ତି। ଏଣୁ ମହିଳାମାନଙ୍କର ଏଣିକି ପୁଣି ଆହୁରି ବଡ଼ ବଡ଼ ସହାୟତା ଏବଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ପୁଣି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ବିଶେଷ ସୂତ୍ରରୁ ପୁଣି ସହାୟତା ଦେବା ଲାଗି ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ କେଉଁ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କା, କେମିତି କ'ଣ ଆପ୍ଲାଏ କରିବେ, କେବେ ସୁଦ୍ଧା ଟଙ୍କା ପାଇବେ।
ରାଜ୍ୟର ଯୁକ୍ତ 2, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-22 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଯାଇ ଏଥିରେ ଆବେଦନ କରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି ଭ୍ୟାଲିଡେଟ୍ କରିବେ ଏବଂ ଏହି ସ୍କିମ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷ ପାଇଁ ମୋଟ 6000 ଟଙ୍କା ମିଳିବ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହିତ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିବା ସହିତ ଅଭିଭାବକ ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ତେବେ ବୁଝିପାରୁଥିବେ, ଯେଉଁ ସବୁ ଅଭିଭାବକଙ୍କର 6 ଲକ୍ଷ ଟଙ୍କାରୁ କମ୍ ଆୟ ହେଉଥିବ ବର୍ଷକରେ, ସେହି ସବୁ ଛାତ୍ରଛାତ୍ରୀମାନେ 60%ରୁ ଅଧିକ ମାର୍କ ରଖିଥିବେ, ସେଇମାନେ ଆପ୍ଲାଏ କଲେ ଏଥିରେ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି ମାଗଣା ରାସନ। ତେବେ ଏହାରି ଭିତରେ ପୁଣି ଜୁଲାଇ ମାସ ପର୍ଯ୍ୟନ୍ତ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଯେମିତିକି କରୋନା ଆରମ୍ଭ ଦିନଠାରୁ ଏବେ ପର୍ଯ୍ୟନ୍ତ, ଏଇ ମାସ ପର୍ଯ୍ୟନ୍ତ ସରକାରଙ୍କ ଡିକ୍ଲାର ମୁତାବକ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳୁଛି। ତେବେ ଏହାରି ଭିତରେ ମାର୍ଚ୍ଚ ପୁଣି ନେଇକି ଜୁଲାଇ ପର୍ଯ୍ୟନ୍ତ ପୁଣି ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ପୁଣି ବିଶେଷ ସୂତ୍ରରୁ ସୂଚନା ଆସୁଛି, ପୁଣି ଆଉ 4 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ସହିତ ସହାୟତା ଟଙ୍କା ମଧ୍ୟ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 5921 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 289 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।